ପୂର୍ବ ବର୍ଷ ଭଳି ଆଜି ସ୍ଵାମ ବିରଜୟ ଗୋବିନ୍ଦପୁର ଶାସନରେ ହରିହାଟ ପାଳିତ ହେଉଛି। ଏହା ସହିତ ଗ୍ରାମର ଅଧିଷ୍ଠିତ ଦେବ ସୋମେଶ୍ୱରଙ୍କ ନିକଟରେ ରୁଦ୍ରାଭିଷେକ ସହିତ ବିଷ୍ଣୁ ସହସ୍ରନାମ, ଦୁର୍ଗା ଚାଳିଶ ପାଠ ସହିତ ଅନ୍ୟ ଦେବାଦେବୀଙ୍କର ଅଷ୍ଟାଦଶ ଭାଗବତ ପୁରାଣ ପାଠ କରାଯାଉଛି। ଏଥିରେ ପୂଜକ ଅଲେଖ ତ୍ରିପାଠୀ, ଦୈତାରୀ ଶତପଥୀ ସହିତ ଅଜିତ କୁମାର ଦାସ, ଶିବପ୍ରସାଦ ଦାସ, କିରଣ କୁମାର ମିଶ୍ର, ଲୋକନାଥ ମିଶ୍ର, ବୀରମୋହନ ଦ୍ୱିବେଦୀ, ବଳଭଦ୍ର କର, ଗିରିଜାଶଙ୍କର ମିଶ୍ର, ପ୍ରଦୀପ କୁମାର ଦାସ, ତପନ କୁମାର କର, ଜ୍ୟୋତିର୍ମୟ ତ୍ରିପାଠୀ, ଶଶିଭୂଷଣ ପତି, ଗୌରୀରଞ୍ଜନ ମିଶ୍ର, ରବିନାରାୟଣ ଦାସ, ହିମାଂଶଙ୍କର ମିଶ୍ର, ସୁମିତ କୁମାର ପତି, ଗନ୍ଧର୍ବ ମିଶ୍ର ପ୍ରମୁଖ ଭାଗବତ ପୁରାଣ ପାଠ କରିବାରେ ସାହାଯ୍ୟ ସହଯୋଗ କରିଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.